ନୂଆ ଓଡ଼ିଶା ଗଠନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟିକୁ ବାସ୍ତବ ରୂପ ଦେବାରେ ଭି,କେ,ପାଣ୍ଡିଆନଙ୍କ ଭୂମିକା ଅତୁଳନୀୟ। ସ୍କୁଲ ରୂପାନ୍ତରଣଠୁ ଐତିହ୍ୟ ସଂସ୍କୃତିର ନବକଳେବର, କୃଷି, କ୍ରୀଡ଼ାର ଉନ୍ନତି ଏବଂ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରି ଗଢ଼ି ତୋଳିବାରେ ସେ ତୁଲାଇଥିଲେ ଗୁରୁଦାୟିତ୍ୱ। ଜାପାନରୁ ଓଡ଼ିଶାକୁ ନିପ୍ପନକୁ ଆଣିବା ହେଉ କି ଦେଶ ବିଦେଶରୁ ନିବେଶ ଆଣିବାରେ ତାଙ୍କ ଯୋଗଦାନ ଉଲ୍ଲେଖନୀୟ। ନିଜେ ମୁଖ୍ୟମନ୍ତ୍ରୀଙ୍କ ସହ ଦେଶ ବିଦେଶ ଯାଇ ନିବେଶକଙ୍କୁ ଓଡ଼ିଶାକୁ ନିମନ୍ତ୍ରଣ ଦେଇଥିଲେ ପାଣ୍ଡିଆନ। ନବୀନଙ୍କ ଭିଜନକୁ ବାସ୍ତବତାର ରୂପ ଦେବାକୁ ଅଙ୍ଗୀକାରବଦ୍ଧ ହୋଇଛନ୍ତି ଭି,କେ,ପାଣ୍ଡିଆନ। ଓଡ଼ିଶାରେ ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ନିର୍ମାଣ ଓ ରାଜ୍ୟକୁ ଜାତୀୟ ସ୍ତରରେ ପରିଚିତ କରାଇ ଗୌରବ ଆଣିବାରେ ତାଙ୍କ ଉଲ୍ଲେଖନୀୟ ଭୂମିକା ରହିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଏକାମ୍ର ଐତିହ୍ୟ ପ୍ରକଳ୍ପ, ତାରାତାରିଣୀ ପ୍ରକଳ୍ପ ସହ ରାଜ୍ୟର ପ୍ରମୁଖ ଧାର୍ମିକ ପୀଠ ଓ ଐତିହ୍ୟ ସ୍ଥଳର ନବକଳେବର ଜରିଆରେ ସେ ଆଣିଥିଲେ ଅଦ୍ଭୁତପୂର୍ବ ପରିବର୍ତ୍ତନ। ଦୁର୍ନୀତିମୁକ୍ତ ଓଡ଼ିଶା ଗଠନରେ ସେ ନେଇଥିଲେ ପ୍ରମୁଖ ଭୂମିକା। ଏହାସହ ପ୍ରଶାସନିକ ସ୍ତରରେ ବି ବିପ୍ଳବ ଆଣିଥିଲେ। 5ଟି ଜରିଆରେ ପ୍ରାଥମିକ ଶିକ୍ଷା, ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା ଆଦି କ୍ଷେତ୍ରରେ ବ୍ୟାପକ ସଂସ୍କାର ଆଣି ସାରା ଦେଶରେ ଓଡ଼ିଶାକୁ ବିକାଶର ପ୍ରୟୋଗଶାଳା ଭାବେ ପରିଚିତ କରାଇଥିଲେ। ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରି ରାଜ୍ୟରେ ଲକ୍ଷ ଲକ୍ଷ ଚାଷୀଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି ସେ। କଟକ ଓ ବରମୁଣ୍ଡା ବସଷ୍ଟାଣ୍ଡକୁ ବିଶ୍ୱସ୍ତରୀୟ କରିବା କ୍ଷେତ୍ରରେ ବି ଅବିସ୍ମରଣୀୟ କାର୍ଯ୍ୟ ସମ୍ପାଦନ କରିଛନ୍ତି। ବିଏସ୍କେୱାଇ ମାଧ୍ୟମରେ ରାଜ୍ୟବାସୀଙ୍କୁ ମାଗଣା ଚିକିତ୍ସା ଯୋଗାଇବା କ୍ଷେତ୍ରରେ ବି ତାଙ୍କର ରହିଛି ଅବଦାନ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣି ମେଡିକାଲ କଲେଜ ସ୍ଥାପନ, ଓଡ଼ିଶାକୁ ଡାକ୍ତର ବଳକା ରାଜ୍ୟ ଭାବେ ଗଢ଼ି ତୋଳିବାରେ ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନୀତିକୁ ପ୍ରଚଳନ କରାଇବାରେ ସେ ତୁଲାଇଛନ୍ତି ଗୁରୁଦାୟିତ୍ୱ।